ଆଜି ଇଦ୍ ପାଇଁ ମସଜିଦରେ ଚାଲିଛି ସମୂହ ନମାଜ ପାଠ। ଘରେ ବି ଚାଲିଛି ନମାଜ ପାଠ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ଭାଇ ଭଉଣୀମାନେ। ଦିନସାରା ଉପବାସ ରହି ରାତିରେ ରୋଜା ପାଳୁଥିଲେ। ଏହା ରମଜାନ ମାସକୁ ଇସଲାମରେ ସବୁଠାରୁ ପବିତ୍ର ମାସ ବୋଲି କୁହାଯାଇଥାଏ। ସମୂହ ନମାଜ ପାଠ ପାଇଁ ସମସ୍ତ ମସଜିଦରେ ସକାଳୁ ସକାଳୁ ଭିଡ଼ ଲାଗିଛି। ତେବେ କଟକରେ ସୁରକ୍ଷା ଦୃଷ୍ଟିକୋଣରୁ କମିଶନରେଟ୍ ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଇଦ୍ ପାଳନ ପୂର୍ବରୁ କଟକ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲା କମିଶନରେଟ୍ ପୋଲିସ। ଶେଖ ବଜାର, ଆଲିସା ବଜାର, ଦେୱାନ ବଜାର, ଓଡ଼ିଆ ବଜାର, ସୂତାହାଟ, କାଫଲା ବଜାର ଆଦି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଥିଲା କମିଶନରେଟ୍ ପୋଲିସ। ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ପ୍ରମୁଖ ଉପାସନା ପୀଠ କଦମ ଏ ରସୁଲ ଓ ଇଦଗାହ ପଡ଼ିଆରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।